ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ ଶେଷ ହୋଇଛି। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତଙ୍କର ଅଧ୍ୟକ୍ଷତାରେ ରତ୍ନଭଣ୍ଡାରର ସ୍ଥିତି ଏବଂ ଏହାର ମରାମତି ନେଇ ଆଲୋଚନା କରାଯାଇଛି। ବୈଠକ ପରେ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି, ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। 1978 ମସିହାରେ କରାଯାଇଥିବା ଗଣତି ତାଲିକା ଉପରେ ଆଲୋଚନା କରାଯାଇଛି। କମିଟି ଗଣତି ତାଲିକା ମାଗିଛନ୍ତି। ରଥଯାତ୍ରା ବେଳେ ଗଣନା ପାଇଁ ଉପଯୁକ୍ତ ସମୟ। 1978 ମସିହାରେ ଗଣତି ପାଇଁ 4 ମାସର ସମୟ ଲାଗିଥିଲା। 1985 ମସିହା ପରଠାରୁ ଆଉ କିଛି ଗଣନା ହୋଇନାହିଁ। ଆବଶ୍ୟକ ପଡ଼ିଲେ ଗଣତି ପାଇଁ ଟେକ୍ନୋଲୋଜିର ସହାୟତା ନିଆଯିବ। କ୍ୟାମେରା ଲଗାଯାଇ ଅଳଙ୍କାର ଗଣତି ପାଇଁ ପଦକ୍ଷେପ ନିଆଯିବା ସମ୍ପର୍କରେ ଆଲୋଚନା କରାଯାଇଛି।
ଆମର ପ୍ରଥମ ଯେଉଁ ଆମର ଷ୍ଟାର୍ଟିଂ ପଏଣ୍ଟ ହେଲା ଯେ ଲାଷ୍ଟ ଯେଉଁ ଇନଭେଣ୍ଟରି ତିଆରି ହେଇଥିଲା, ସେଇଟା 1978 ମସିହାରେ ତିଆରି ହେଇଥିଲା। ସେ ରିପୋର୍ଟଟା ଆମେ ପାଇଲା ପରେ ଷ୍ଟେପ୍ ଫରୱାର୍ଡ଼ ହେବ ଯେ ଧରନ୍ତୁ ସେତେବେଳେ 100ଟା ଆଇଟମ୍ ଥିଲା। ସେତେବେଳେ ଯାହା ଆମେ ସାର୍ଥକ ବାବୁ ଆମକୁ କହିଲେ ଯେ ସେଟା ଗୋଟେ ଲିଷ୍ଟ ଅଛି ଯେ ଏଇ ଏଇ ଆଇଟମ୍ ତାର ଡେସ୍କ୍ରିପସନ୍ ଅଛି ଏବଂ ତା ଦେହରେ ଗୋଟେ ମାର୍କ ବି ଅଛି ଯେ ଏଇ ଆଇଟମ୍ଟା ଗୋଟେ ମୁକୁଟ, ତାର ନମ୍ବର ହେଉଛି 13 କି 15, ଆଉ ସେଇଟା ଲିଷ୍ଟରେ ଅଛି। ସେ ଜିନିଷଟା ଅଛି କି କ'ଣ ହେଲେ ଆମେ ତାକୁ ଟିକ୍ କରିଦେଇ ପାରିବୁ ଯେ ସେଇ ଜିନିଷଟା ଅଛି। ଆଚ୍ଛା, ତାପରେ 78 ମସିହା ପରେ କିଛି ଆଡ଼ିସନ୍ ବି ହେଇଛି। ସେ ଆଡ଼ିସନ୍ଟା କ'ଣ, ସେଇଟା ସେ ଯେଉଁ ପୁରୁଣା ଲିଷ୍ଟର ଯେଉଁ କମ୍ପାରିଜନ୍, ସେଇଟା ପରେ ଆଡ଼ିସନ୍ ହେବ। ସେଇ ଯେଉଁ ଧରନ୍ତୁ 100ଟା ଆଇଟମ୍ 78ରେ ଥିଲା, ତା ଭିତରୁ ଯଦି 5ଟା ମିଳୁନି, କ'ଣ ହେଇଛି, କାହିଁକି ମିଳୁନି, ସେଇଟା ଗୋଟେ ଆମେ ଡିସ୍କସ୍ କରିବୁ। ଆଉ ଗଣତି କରିବା ପାଇଁକି ଭିତରକୁ ଯିବା ପାଇଁକି କେଉଁ ଟାଇମ୍ରେ ଯିବା ସୁବିଧା ହେବ। ରଥଯାତ୍ରାଟା ହେଉଛି ପ୍ରକୃତ ସମୟ ଅବିକା ଆମେ ସେୟା ଭାବୁଛୁ। ଆମେ ଚିନ୍ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା, ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ସେ ଏସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇଛି।
ଏଏସ୍ଆଇର ପାର୍ଟ ଥିଲା କି କନଜରଭେସନ୍ ଇସ୍ୟୁ, ଯେଉଁଟାକି ଆମର ତାଙ୍କର ଥିଲା ଯେମିତି ସେଫ୍ଟି ଯେ ଭିତରର କେମିତି ହେଇପାରିବ, କେମିତି ସେଫ୍ଟିରେ ଭିତରେ ଯାଇକି ଏଣ୍ଟର କରିକି ଆସେସ୍ କରି ହେଇପାରିବ କିମ୍ବା ଡକୁମେଣ୍ଟେସନ୍ ହେଇପାରିବ, ସେଥିପାଇଁ ଏଏସ୍ଆଇ କୁ ଦେଖିବାକୁ ପଡ଼ିବ। ତ ଯେହେତୁ ବର୍ତ୍ତମାନ ଯେହେତୁ ଖୋଲା ହୁଏ ନାହିଁ, ତେଣୁକରି ଯେଉଁ ଆମର ଥିଲେ କମିଟିର ମେମ୍ବର, ସେମାନେ ଗୋଟେ ଏଣ୍ଡୋସ୍କୋପି ପାଇଁ ଗୋଟେ ଦିଆଯାଇଥିଲେ ରେଫରେନ୍ସ କରିକି କରାଯାଇପାରିବ କି। ବର୍ତ୍ତମାନ ଖାଲି କୁହାହେଇଛି ଯେ ଆମର କେମିତି ଷ୍ଟେପ୍ରେ କରାଯାଇପାରିବ, ଇନଭେଣ୍ଟ୍ରି କନଜରଭେସନ୍ ଦୁଇଟା ଯାକ ସାଇମଲ୍ଟେନିୟସଲି କେମିତି ହେଇପାରିବ ସେଇ ସମୟ ଭିତରେ, ସେଇଟା ପାଇଁ ସେକେଣ୍ଡ ମିଟିଂ କରାଯିବ।
ଏଇଟା ହେଲା ପ୍ରିଲିମିନାରୀ ଡିସ୍କସନ୍। କେତେଗୁଡ଼ା ରେକର୍ଡ଼ ଆସିବ ଦେଖିବେ ଜଷ୍ଟିସ୍ ସାହେବ ଗୋ ଥ୍ରୁ ଟାଇମ୍ ଟେବୁଲ୍ ହେବ, କିନ୍ତୁ ଡେଟ୍ ତ ହେବ ଫାଇନାଲି ସେ ରଥଯାତ୍ରା। ନା ତ ମଡ଼ର୍ଣ୍ଣ ଟେକ୍ନୋଲୋଜି ବହୁତ ଆସିଗଲାଣି, ହେଇଯିବ, ନୋ ପ୍ରୋବ୍ଲେମ୍।